ନଦୀ ମୁଣ୍ଡଳି ବ୍ରିଜ। ଏଇ ବ୍ରିଜରେ କିଛି ବର୍ଷ ପୂର୍ବରୁ ଆମର ଯୋଉ ହାତୀ ଗୋଟେ ଭାସି ଯାଉଥିଲା ତାକୁ। ଜୟ ମା କିଚକେଶ୍ୱରୀ। ଆପଣମାନେ ସମସ୍ତେ ଦେଖୁଥିବେ, ଆଜି ଆମେ ଗୋଟେ ଜାଗାରେ ଅଛେ। ତ ଏ ଜାଗା ହେଉଛି ଆମର ମୁଣ୍ଡଳି ବ୍ରିଜ, ଯେଉଁଠାରେ କି ଆମର ହାତୀଟି ଭାସି ଯାଇଥିଲା। ତ ଏଠାରେ ଆଜି ଶ୍ରାବଣ ମାସର ଶେଷ ସୋମବାର ଯେହେତୁ ଅଛି କାଲି, ଗତକାଲି, ତ ଏଠାରେ ସବୁ କାଉଡ଼ିଆ ଭକ୍ତ ବୋଲବମ୍ ମାନେ ପାଣି ଉଠାଇବା ପାଇଁ ଆସିଛନ୍ତି। ତ ଆଜି ଯେହେତୁ ଆମର ଛୁଟି ଥିଲା, ଚାଲ ଟିକେ ବୁଲିକି ଆସିବା, ଟିକେ ଭିଡ଼ିଓ ଫିଡ଼ିଓ କରିକି ଆସିବା ଟିକେ ବୋଲି ଆମେ ପଳେଇ ଆସିଛୁ। ତ ଆପଣମାନେ ଭିଡ଼ିଓଟି ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଆମର ଏଇଟା ହେଉଛି ଶ୍ରାବଣ ମାସର ଶେଷ ସୋମବାର ଉପଲକ୍ଷେ ଭିଡ଼ିଓଟି ରହିଛି। ତ କାଉଡ଼ିଆ ଭକ୍ତମାନେ କେମିତି ଏଠି ପାଣି ଉଠେଇକି ନେଉଛନ୍ତି, କୁଆଡ଼େ ଯାଉଛନ୍ତି, ସବୁକିଛି ଆପଣ ଭିଡ଼ିଓରେ ଦେଖିବେ। ଭାଇମାନେ ଏଠି ପାଣି ଉଠାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଜାଗାଟିକୁ। ତଳେ କେତେ ଭିଡ଼, କେତେ ସବୁ ପୂଜା ଅର୍ଚ୍ଚନା ଚାଲିଛି। ତ ଦେଖୁଥିବେ ଆପଣମାନେ, ତ ଆମେ ଆସି ପହଞ୍ଚି ଯାଇଛେ ମୁଣ୍ଡଳି ବ୍ରିଜର ସେଇ ମହାନଦୀ କୂଳରେ। ତ ଦେଖନ୍ତୁ, ଏଠାରେ କାଉଡ଼ିଆ ଭକ୍ତମାନେ କେମିତି ଶିବଙ୍କ ଲିଙ୍ଗ ବନାଉଛନ୍ତି, ଶିବଲିଙ୍ଗ ବନାଉଛନ୍ତି ବାଲିରେ। ତ ସେଠାରେ ଶିବଲିଙ୍ଗ ବନେଇ ସାରିଲା ପରେ ପୂଜା ଅର୍ଚ୍ଚନା କରିବେ, ଦେନ୍ ପାଣି ବୋହିକି ଯିବେ ଯେଉଁଠି ଢାଳିବେ, ଯେଉଁ ପାଖରେ ଥିବା ମନ୍ଦିର କିମ୍ବା ଧବଳେଶ୍ୱର ମାନେ ନେଇକି ଯିବେ ବୋଲି ଲାଗୁଛି। କ'ଣ ପାଇଁ ଏଠାରୁ ପାଖ ଧବଳେଶ୍ୱର ହିଁ। ତ ଚାଲନ୍ତୁ, ଦେଖନ୍ତୁ ଭଉଣୀମାନେ ବି କେତେ ଜଣ କେତେ ସଂଖ୍ୟାରେ ଆସିଛନ୍ତି ପାଣି ଉଠାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଇଗଲାଣି। ଛୋଟ ଛୋଟ ଭଉଣୀମାନେ ବି ଆସିଛନ୍ତି। ସମସ୍ତେ ଗାଧେଇକି ପାଣି ଉଠେଇ ସାରିଲେଣି। ଏଠି ମା ମାଉସୀମାନେ ମଧ୍ୟ ଆସିଛନ୍ତି। ଯେହେତୁ ଏଇଟା ରହିଛି ଆମର ଶ୍ରାବଣ ମାସର ଶେଷ ସୋମବାର, ଏ ମାସ 9 ତାରିଖ ଲାଷ୍ଟ ରହିଛି ଶ୍ରାବଣ ମାସ, ସେଥିପାଇଁ ଏ ସୋମବାରଟିକୁ ଶେଷ ସୋମବାର ଭାବେ ସମସ୍ତେ ମାନୁଛନ୍ତି। ତ ଦେଖନ୍ତୁ, ଭାଇମାନେ ସବୁ ପାଣି ଉଠେଇକି ଭାର ସବୁ ଧରିଛନ୍ତି ନଦୀରେ।
ସିଦ୍ଧେଶ୍ୱର କି, ସିଦ୍ଧେଶ୍ୱର କି,
ତ ଆପଣମାନେ ଦେଖିପାରୁଥିବେ, ଏଠାରେ ଆମର କାଉଡ଼ିଆ ଭାଇମାନେ ଯେଉଁମାନେ ଆସିଛନ୍ତି ବାହାରୁ, ସମସ୍ତେ ମହାନଦୀରୁ ପାଣି ଉଠେଇକି ଯେଉଁ ମୁଣ୍ଡଳି ବ୍ରିଜ ପାଖରେ, ତ ସେଠାରୁ ଆସିକି ସେମାନେ ପାଣି ଉଠେଇକି ଏଠି ଗୋଟେ ଶିବଲିଙ୍ଗ ବନେଇଛନ୍ତି। ଯେଉଁ ଶିବଲିଙ୍ଗରେ ସେମାନେ ପୂଜା ଅର୍ଚ୍ଚନା କରି ଏଠାରୁ ପାଣି ଭାର ନେଇକି ସେମାନେ ଯିବେ ମନ୍ଦିରକୁ ପାଣି ଢାଳିବା ପାଇଁ। ତ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚଲେଇଛନ୍ତି। ଗୋଟେ କେତେ ଭଲ ସେ ବାଲିରେ ବନେଇଛନ୍ତି ଶିବଲିଙ୍ଗ, ସମସ୍ତେ ମିଶିକି ଦେଖିପାରୁଥିବେ। ତ ତା ସହିତ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି, ଏଠାରେ କିଛି କାଉଡ଼ିଆ ଭାଇ ଯେଉଁମାନେ ବାହାରୁ ସବୁ ଆସିଛନ୍ତି ଏଠି ପାଣି ଉଠେଇବା ପାଇଁ, ସେମାନେ ଏଠି କବାଡ଼ି ଖେଳୁଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି କେମିତି କ'ଣ କବାଡ଼ି ଖେଳୁଛନ୍ତି, ଆଉ ଆମେ ମଧ୍ୟ ଟିକେ ତାର ମଜା ନେବା।
ଥିବେ, ଏଇ ଯୋଉ ଆମର ନଦୀ ମୁଣ୍ଡଳି ବ୍ରିଜ, ଏଇ ବ୍ରିଜରେ କିଛି ବର୍ଷ ପୂର୍ବରୁ ଆମର ଯୋଉ ହାତୀ ଗୋଟେ ଭାସି ଯାଉଥିଲା, ତାକୁ ଉଦ୍ଧାର କରିବା ପାଇଁ ଆମ ଯୋଉ ଓଟିଭିର ରିପୋର୍ଟର ସିଏ ଏଇଠି ବୁଡ଼ି ଯାଇଥିଲେ। ତ ସେଇ ନଦୀ ଏଇଟା, ସେଇ ଜାଗା। ତ ଦେଖନ୍ତୁ କେତେ ପାଣି ଆସୁଛି ଆଜି ମଧ୍ୟ ସେଇ ଜାଗାରେ। ଯେହେତୁ ବର୍ଷା ଏବେ ପ୍ରବଳ ହେଉଛି, ବର୍ଷା ଯେହେତୁ ଅଧିକ ହେଉଛି, ତ ନଦୀରେ ପାଣି ମଧ୍ୟ, ହୀରାକୁଦର ଗେଟ୍ ସବୁ ଖୋଲା ଅଛି, ସେଥିପାଇଁ ବହୁତ ଜୋରସେ ପାଣି ଆସୁଛି। ତ ଦେଖନ୍ତୁ, ଚାଲନ୍ତୁ ଆଗକୁ ଯିବା। ଆଗରେ କାଉଁରିଆ ଭାଇମାନେ ସବୁ ପାଣି ଉଠାଉଛନ୍ତି, ତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଆମେ ରିଟର୍ନ କରୁଛୁ ମୁଣ୍ଡଳିରୁ। ପଟିଆରେ ମଧ୍ୟ ଆଜି ଆମର ଭଜନ ସନ୍ଧ୍ୟା ଚାଲିଛି। ତ ଚାଲନ୍ତୁ, ତାହାକୁ ଆମେ ମଧ୍ୟ ଏନ୍ଜୟ କରିବା। ତ ଆସନ୍ତାକାଲି ଶେଷ ସୋମବାର ଯେହେତୁ ରହିଛି ଶ୍ରାବଣ ମାସର, ତ ଯେଉଁ କାଉଁରିଆ ଭକ୍ତ ବା ବୋଲ ବୋମ ଭକ୍ତମାନେ ଯାଉଛନ୍ତି, ତାଙ୍କ ବିଶ୍ରାମ ନେବା ପାଇଁ ଏଠାରେ ବନା ହେଇଛି। ତ ସେମାନେ ଏଠି ଆରାମସେ ଆସି ବିଶ୍ରାମ ନେବେ। ତ କିଛି ସମୟ ବିଶ୍ରାମ ନେଇକି ପୁଣି ତାଙ୍କର ପାଣି ଭାର ନେଇକି ଯିବେ ପାଣି ଢାଳିବା ପାଇଁ। ତ ଦେଖନ୍ତୁ, ଇଏ ଆମର ଯେଉଁ ରହିଛି ପଟିଆ ଶିଶୁ ବିହାର ଅଏଲ କ୍ୟାମ୍ପସ୍ ଛକ ପାଖରେ ବନା ହେଇଛି।
ବମ ବମ ଭୋଳା, ଡମ ଡମ ଭୋଳା, ଗରଳ ଗିଳା ତୋ ଭୋଳା। ଭବସାଗରେ ମୋ ଭାସି ଯାଉଛି ରେ, ଭବସାଗରେ ମୋ ଭାସି ଯାଉଛି ରେ, ପାରି କରିଦେ ମୋ ବେଳା, ପାରି କରିଦେ ମୋ ବେଳା। ବମ ବମ ଭୋଳା, ଡମ ଡମ ଭୋଳା, ବମ ବମ ଭୋଳା, ଡମ ଡମ ଭୋଳା।
ଶିଶୁ ଛକ ନିକଟରେ, ଯେଉଁଟାକି ଅଏଲ କ୍ୟାମ୍ପସ୍ ଛକରେ ଲୋକମାନଙ୍କୁ ଖାଇବା ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେହେତୁ ଶ୍ରାବଣ ମାସର ଶେଷ ସୋମବାର ରହିଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆଜିକା ଭିଡ଼ିଓଟି ଆମେ ଏତିକିରେ ରଖିବା। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି କ'ଣ ଲାଗିଲା? ଯଦି ଭଲ ଲାଗେ ତ ନିହାତି ଅଧିକରୁ ଅଧିକ ମାତ୍ରାରେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ କ୍ଲିକ୍ କରିଦେବେ ଆଗାମୀ ଭଲ ଭଲ ଭିଡ଼ିଓ ଅପଡ଼େଟେଡ଼ ପାଇବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ, ଜୟ ମା କିଚକେଶ୍ୱରୀ।